ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏସ୍ ପି ଶିବାପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଆମେ ଅବିକା ରେଡ଼ି ହେଇକି ଯାଉଛୁ ଗୋଟେ ଜାଗାକୁ। ଜାଗାକୁ କହିଲି ଏଇ ପାଖରେ, ଆମ ଘର ପାଖରେ। ଆମର ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ରଜ ପାଇଁ ଗୋଟେ ମେଳା ଲାଗିଛି। ତ ଏଇଟା କଟକରେ ପ୍ରଥମ ଥର ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ସେଇ ଜାଗାରେ କ'ଣ ସବୁ ରଜ ପାଇଁ କେମିତି କ'ଣ ସବୁ ସଜାସଜି ହେଇଛି କି ଆଉ କ'ଣ ସବୁ ପ୍ରୋଗ୍ରାମ ତା ଭିତରେ ହେଉଛି କି ଦୋଳି ଫୋଳି କେମିତି କ'ଣ ବନ୍ଧା ହେଇଛି। ମୁଁ ତ ଭାଇ ସେଇପଟେ ଯିବା ଆସିବା କରୁଛି ଡ୍ୟୁଟି, ତ ଗଲାବେଳେ ଦେଖିଲି ତା ଭିତରେ ଦୋଳି ଫୋଳି ବନ୍ଧା ହେଇଛି। ଆଉ କରିବା ସବୁ ଅଛନ୍ତି ଯେଉଁମାନେ, ସେ ସବୁ ଆସିଥିଲେ ଉଦ୍ଘାଟନ କରିବା ପାଇଁ ଆଉ ସବୁ ଭାଷଣ ଫାଷଣ ସବୁ ଦେଇକି ଯାଇଛନ୍ତି। ତ ଆମେ ସେଇଟା ଯାଇପାରିନଥିଲୁ। ତ ଆଜି ଆମେ ବାହାରିକି ଯାଉଛୁ। ତ ଭାଇ, କଟକରେ ସେଇଟା ପ୍ରଥମ ଥର ପାଇଁ ହେଇଛି। ଏତେ ବର୍ଷ ଭିତରେ କେବେ ମୁଁ ଦେଖିନି। ଏଇଠି ରହିବା ଭିତରେ ଆସିକି ବହୁତ ବର୍ଷ ହେଇଯିବ ଏଇଠି ଆମେ ରହିବାରେ। ଆଉ ମୁଁ ଯେବେଠୁ ଦୁନିଆ ଦେଖିଛି, ମୁଁ ଯେବେଠୁ କେବେ ବି ଦେଖିନି ବାଲିଯାତ୍ରା ପଡ଼ିଆରେ ଏମିତି ମେଳା ଲାଗିବାରେ। ଆଉ ଯେଉଁ ରଜର ସବୁ ଯେଉଁ ଯାହା ବି କିଛି ହେଇଛି ତ ମୁଁ ଜାଣିନି, କିନ୍ତୁ ସବୁ ସଜବାଜ ହେଇଛି ବହୁତ ବଢ଼ିଆରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଆପଣ ଟୋଟାଲି ସ୍କିପ୍ କରନ୍ତୁନି, ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ରଜର ଏଇ ମହୋତ୍ସବ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କଟକ ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ ଯେଉଁ ନଈକୂଳ ଯେଉଁ ବାଲିଯାତ୍ରା ପଡ଼ିଆ ଅଛି, ତ ସେଇ ବାଲିଯାତ୍ରା ପଡ଼ିଆରେ ସେ ମେଳା ହେଉଛି। ଚାଲନ୍ତୁ ଯିବା, ଆଉ ଆପଣମାନେ ବି ଆସନ୍ତୁ। ରଜର ଯାହା ବି କିଛି ପଡ଼ିଛି, ଆପଣ ମଜା ଉଠାନ୍ତୁ ଆଉ ଖୁବ୍ ଆନନ୍ଦ ନିଅନ୍ତୁ। ତ ଆପଣମାନଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଇଠି ଦେଖିପାରୁଥିବେ, ପୂଜା ମ୍ୟାଡ଼ାମ୍ ସବୁ ବାହାରିକି ରେଡ଼ି ହେଇଗଲେଣି। ଆମେ ଯିବା ଅବିକା, ଚାଲ। ସୁପ୍ରିୟାଂଶ ଅଲରେଡ଼ି ଗାଡ଼ି ଚାବି ଧରିକି ମୋର ପଳେଇଲାଣି। ଚାଲ ଯିବା, ଦେଖିବା କ'ଣ ହେଇଛି ସେଠି ଆଉ କ'ଣ ନାହିଁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବି ଚାରିପଟର ଯାହା ବି କିଛି ଅଛି, ଆପଣ ଦେଖନ୍ତୁ। ପ୍ରଥମ ଥର ପାଇଁ ଏଇଟା, ମାନେ ଏତେ ବର୍ଷ ଭିତରେ ମୁଁ କେବେ ବି ଦେଖିନଥିଲି, ମାନେ ପ୍ରଥମ ଥର ପାଇଁ ହେଇଛି। ଆଉ ଚାଲ ଯିବା, ଦେଖିବା କ'ଣ କ'ଣ ତା ଭିତରେ ହେଇଛି ଆଉ କ'ଣ ସବୁ ତା ଭିତରେ ସବୁ ଅଛି। ଠିକ୍ ଅଛି, ଚାଲ ଯିବା। ତ ଭାଇମାନେ, ଆମେ ପହଞ୍ଚିଗଲୁ ଆସିକି ଜାଗା ମୁଣ୍ଡରେ। ମୁଁ ପଛପଟେ ଦେଖିପାରୁଥିବେ, ଆମର ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ବାନର ସବୁ ମରା ହେଇଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ପ୍ରିଫରେନ୍ସ ରାଗିଛି, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି କେତେ ଭାଇ ଗାଡ଼ି ମଟର ସବୁ ରହିଛି ଆଉ ଭିଡ଼ ଦୁନିଆ ଅଛି। ଏ ଦେଖ, ଏଇ ବାଲିଯାତ୍ରା ତା ଗେଟ୍ ସାମ୍ନାରେ ଆମେ ଗାଡ଼ି ଏଠି ରଖିଥିଲୁ। ମୋ ପଛରେ ଦେଖନ୍ତୁ କେତେ ଗାଡ଼ି ମଟର ସବୁ, ରୋଡ଼ ଫୋଡ଼ ସବୁ କେତେ ଜାମ୍ ରହିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭାଇ, କେତେ ଲମ୍ବାରେ ସବୁ ଗାଡ଼ି ଫାଡ଼ି ଲମ୍ବିକି ରହିଛି। ଏ ହେଉଛି ଭାଇ ବାଲିଯାତ୍ରା ପଡ଼ିଆରେ ଆମର ଯେଉଁ ହେଉଛି ଗେଟ୍ଟା ଦେଖନ୍ତୁ। କେତେ ଭାଇ ଗାଡ଼ି ଲମ୍ବିଛି ଦେଖନ୍ତୁ, ପୁରା ଜାମ୍। ତ ଭାଇ, ସେ ଆସୁ ଆସୁ ଆଉ ଝାଲମୁଢ଼ି ଖାଇଲେଣି। ଦେଖନ୍ତୁ, ଆଣିକି ଝାଲମୁଢ଼ି ଖାଉଛନ୍ତି ଆଣିକି। ଭାଇ, ଲେଖା ହେଇଛି ବିକାଶ ମେଳା। ତ ଚାଲନ୍ତୁ ଯିବା ତା ଭିତରେ, ଦେଖିବା କ'ଣ କ'ଣ ସବୁ ପଡ଼ିଛି। ସୁଭଦ୍ରା ଶକ୍ତି। ଭାଇ, ସୁଭଦ୍ରା ଶକ୍ତି ଦେଖନ୍ତୁ, ପାରମ୍ପରିକ ଖାଦ୍ୟ ଉତ୍ସବ। ଠିକ୍ ଅଛି ଭାଇ, ଏଇଟା ଖାଦ୍ୟ ଉତ୍ସବ ପଡ଼ିଛି। କେଉଁ କେଉଁ ଆମ ଓଡ଼ିଶାରେ ଯେଉଁତକ ସବୁ ଏ ଦେଖ ପୋଷ୍ଟର ମରା ହେଇଛି, ଗାଡ଼ି ବି ଲାଇନରେ ରହିଛି, ବିଭିନ୍ନ ପ୍ରକାର ଖାଇବାର ପୋଷ୍ଟର ସବୁ ମରା ହେଇଛି। ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ସବୁ ଖାଇବା ଷ୍ଟଲ୍ ଲାଗିଛି ଆଉ କ'ଣ ସବୁ। ଭାଇ, ମେଲୋଡ଼ି ଫେଲୋଡ଼ି ବି ହେଉଛି। ଭାଇ, ମୁଁ ଏରା ଜାଣିନି କି ମାନେ ପଇସା ଦେଇ ଖାଆନ୍ତି କି ମାଗଣା ମିଳୁଛି। ଯିବା, ବୁଝିବା, ତାପରେ ଦେଖିବା ମାଗଣା ନା ପଇସା। ଏ ଦୋକାନ ଭାଇ ସରିଗଲାଣି ଖାଇବା। ଭାଇ, ଏଇଟା ସେଲ୍ଫି ଉଠେଇବା ଜାଗା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଭାଇ। ଏଇଠି ଦୋଳି ଲାଗିଛି, ସବୁ ଦୋଳି ଖେଳୁଛନ୍ତି।
ସମୟ ପରେ ଆମର ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀମାନେ ପହଞ୍ଚିଗଲେଣି, ଯେଉଁମାନଙ୍କୁ ଆପଣ ଭଏସ୍ ଅଫ୍ ଓଡ଼ିଶା ସାରେଗାମାପାରେ ଦେଖିଥିଲେ ରିଏଲିଟି ଶୋରେ, ସେମାନେ ମଧ୍ୟ ଆମ ଗହଣରେ ପହଞ୍ଚିଲେଣି। ଆପଣମାନେ ଏନ୍ଜୟ କରିବେ।
ଏଇ ଦେଖ ମାଛ।
କିଛି ଭାଇମାନେ, ଭଉଣୀମାନେ ଛିଡ଼ା ହୋଇଛନ୍ତି, ଦୟାକରି ଚେୟାରର ସୁବିଧା ଅଛି, ଆପଣମାନେ ବସିପାରିବେ। ସେମାନେ ମଧ୍ୟ ଆମ ଗହଣରେ ପହଞ୍ଚିଗଲେଣି। ଆଗଧାଡ଼ିର କଳାକାରମାନେ, କଣ୍ଠଶିଳ୍ପୀମାନେ, ସେମାନେ ଆଉ କିଛି ସମୟ ପରେ ଆପଣମାନଙ୍କ ଗହଣରେ ପରିବେଷଣ କରିବେ। କିଛି ଅକ୍ଷୟମାନ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବେ। ଧନ୍ୟବାଦ ଦେବି। ବର୍ତ୍ତମାନ ଆଉ ଏକ ସୁନ୍ଦର ଗୀତ ନୃତ୍ୟଜ୍ୟୋତି ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କୁ ନିମନ୍ତ୍ରଣ କରିବା। ରସରକେଲି ସମ୍ବଲପୁରୀ ଗୀତ ନେଇ ଆସିବେ। ରସରକେଲି ଗୁରୁ ଜ୍ୟୋତିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ। ବର୍ତ୍ତମାନ ସୁନ୍ଦର ଗୀତ, ସୁନ୍ଦର ପ୍ରୟାସ। ମଦର ହେଇଗଲେଣି, ମମି ହେଇଗଲେଣି, ଯାହା ହଉ, କିନ୍ତୁ ମାଆକୁ ଆମେ ଭୁଲି ପାରିବାନି। ଯେତେ ମମି ହେଲେ, ମଦର ହେଲେ, ମା ବୋଉର ଶବ୍ଦ ବହୁତ ଅଧିକ। ଧନ୍ୟବାଦ ଦେବି। ବର୍ତ୍ତମାନ ଆଉ ଏକ ସୁନ୍ଦର ଗୀତ। ଧନ୍ୟବାଦ। ବର୍ତ୍ତମାନ
ଆରେ ଖାନି। ଭାଇ, ଏଠି ଗାମୁଛା ଫାମୁଛା ତ ବିକ୍ରି ହେଉଛି, ଗାମୁଛା ନୁଙ୍ଗି ସବୁ ବିକ୍ରି ହେଉଛି ଦେଖନ୍ତୁ। ଆଉ ଏପଟେ ଆମର ମସଲା ମସଲି ସବୁ ବିକ୍ରି ହେଉଛି। ହଁ। ମସଲା ମସଲି ସବୁ ବିକ୍ରି ହେଉଛି ଦେଖନ୍ତୁ। କେମିତି ଚାଷ ଚାଷ ଭାଇ, ଏଠି ଅଖରୋଟ ସବୁ ବିକ୍ରି ହେଉଛି, ମାନେ ସବୁ ଇଏ। ଆଉ ଏପଟେ ଭାଇ ଜୁସ୍ ସବୁ ନୂଆ ନୂଆ ଭାଇ ପଡ଼ିଛି। ହଜମ ପାଇଁ, ହଜମ ଶକ୍ତି ପାଇଁ ଆମର ଜୁସ୍, ଘରର ମ୍ୟାଟ୍ ଫ୍ୟାଟ୍ ସବୁ ପାଇଁ। ଚାବି ରିଙ୍ଗ, ଚାବି ରିଙ୍ଗ ଭାଇ ସବୁ କାଠରେ ତିଆରି ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନର ସବୁ ଅଛି। କିନ୍ତୁ ଭିଡ଼ ଭିତରକୁ ଭାଇ ପଶି ହେଉନି। ଠିକ୍ ଅଛି, ମୁଁ ଖାଲି ଦେଖେଇ ଦେଉଛି ଆପଣଙ୍କୁ। ଭାଇ, ଏଠି ଖାଲି ଧୂପକାଠି, ବିଭିନ୍ନ ପ୍ରକାରର ଧୂପକାଠି ଦୋକାନ ଏଇଟା। ଇଏ ଧୂପକାଠି। ପୁରା ଥାକରେ ସବୁ ରଖାହେଇଛି ଦୁର୍ଗା। ସବୁ ଦୋକାନରେ ଭାଇ ଭିଡ଼ ରହୁଛି, ପ୍ରବଳ ମାତ୍ରାରେ ଭିଡ଼ ରହୁଛି। ଆଉ ବଢ଼ିଆ ବଢ଼ିଆ ସବୁ ଶାଢ଼ୀ ଫାଢ଼ୀ ବି ଦୋକାନରେ, ସମ୍ବଲପୁରୀ ଶାଢ଼ୀ ବହୁତ ବଢ଼ିଆ। ଭିଡ଼ ରହୁଛି ଭାଇ, ଛୁଆକୁ ଧରିଛି ତ ସେଥିପାଇଁ ମୁଁ କିଛି ଭଲରେ ଦେଖିପାରୁନି। ତ ଭାଇ, ବୁଲାବୁଲି କରିକି ଆସିକି ଆମେ ଅବିକା ଘରେ ପହଞ୍ଚି ସାରିଲୁଣୁ। ତ ଗରମ ବହୁତ ଜୋର ଲାଗୁଥିଲା, ସେଥିପାଇଁ ଆଉ ମାନେ ସେଠି ଛିଡ଼ା ହେଇକି ଆଉ କଲୁନୁ, ତ ପଳେଇ ଆଇଲୁ ଘରକୁ। କହିଲି ଘର ତ ପାଖ, ସେଥିପାଇଁ ଆସିକି ଘରେ ଡାଇରେକ୍ଟ କହିବି ବୋଲି ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। ତ ଭାଇ, ଆମର ପ୍ରଥମ ଥର ପାଇଁ ଯେଉଁ ପଡ଼ିଛି ଭାଇ, ତା ଭିତରେ ମୁଁ ଆପଣଙ୍କୁ ଯାହା ବି କିଛି ଦେଖେଇଲି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କ'ଣ କ'ଣ ସବୁ ଅଛି ତା ଭିତରେ। ବହୁତ ଗୁଡ଼ିଏ ଦୋକାନ ଅଛି, ଆଉ ଯେଉଁ ମାନେ ବେଶୀ ପିଠା ପଣା ଦୋକାନ ଭାଇ ଅଛି। ଏ ଯେଉଁ ପିଠା ଦୋକାନ ସବୁ ବେଶୀ ଅଛି। ଆମର ଆରିସା ପିଠା ହଉ, କାକେରା ପିଠା ହଉ, ପୋଡ଼ ପିଠା ହଉ, ଯେକୌଣସି ଭାଇ, ମାନେ ମୁଁ ତ ବହୁତ ପ୍ରକାର ପିଠା ସେଠି ଦେଖିଲି। ଆଉ ଭିଡ଼ ଭିତରେ ଭାଇ ଯାଇ ହେଉନଥିଲା, ଦେଖି ହେଉନଥିଲା। ପ୍ରବଳ କିଛି ଦୋକାନ ଅଛି ସେଠି। ମାଛ ଆକ୍ୱାରିୟମ୍ ଅଛି, ମାଛ ବିକ୍ରି ହେଉଛି ଭାଇ। ମାନେ ସବୁ A to Z ପର୍ଯ୍ୟନ୍ତ ସବୁ କିଛି ବିକ୍ରି ହେଉଛି। ହେବନି, ଆପଣ ନିଜେ ଆସିକି ଦେଖିକି ଯାଆନ୍ତୁ। ବହୁତ ଖୁସି ଲାଗିଲା। ବହୁତ ଗୁଡ଼ାଏ ତା ଭିତରେ ମୁଁ ଦେଖିଲି, ନୂଆ ନୂଆ ଜିନିଷ ସବୁ ଦେଖିଲି। ଆପଣମାନେ ନିଜେ ଆସିକି ତାର ଅନୁଭବ କରିକି ଖୁସିର ମଜା ଉଠାନ୍ତୁ ଭାଇ। ଇଏ ମାନେ 2 ଦିନ 3 ଦିନ ପାଇଁ ନୁହଁ, 13 ତାରିଖରୁ ଆରମ୍ଭ ହେଲାଣି, 13ରୁ 19 ତାରିଖ ପର୍ଯ୍ୟନ୍ତ ହେବ। ତ ଆପଣମାନେ ଯେକୌଣସି ବି ଯେଉଁ ଏରିଆରେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଆସିକି ଆମର ବାଲିଯାତ୍ରା ପଡ଼ିଆରେ ସେ ରଜ ମହୋତ୍ସବ ପଡ଼ିଛି ମେଳା, ଆପଣ ବିକାଶର ମେଳା ପଡ଼ିଛି ସେଇଟା, ଆପଣ ଆସିକି ବୁଲିକି, ବହୁତ ପ୍ରକାର ଭାଇ ଜିନିଷ ଅଛି। ମୁଁ ବେଶୀ କିଛି କହୁନି, ଆପଣ ନିଜେ ଆସିକି ଦେଖିକି ଯାଆନ୍ତୁ, ବୁଲିକି ଯାଆନ୍ତୁ। ଏତିକି କହୁଛି, ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେୟାର ଟିକେ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଗକୁ ଟିକେ ସପୋର୍ଟ କରିବେ ବଢ଼ିବା ପାଇଁ। ଏମିତି ମୁଁ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଛି।